ହଷ୍ଟେଲ ଗଳିରୁ ବାହାରିକି ମେନ୍ ରୋଡ଼କୁ ଆସିଲି। ତାପରେ ଗୁଗଲ ମ୍ୟାପ୍ ଅନ୍ କରିକି ଚାଲି ଚାଲି ପହଞ୍ଚିଗଲି ରାଜଭବନରେ। ଏଇଟା ଆମ ହଷ୍ଟେଲଠୁ ପାଖ, 20 ମିନିଟ୍ର ରାସ୍ତା। ଚାଲି ଚାଲି ପଚାରି ପଚାରି ଆସିଲି, ବହୁତ ଭଲ ଭାବରେ ପହଞ୍ଚିଗଲି। ଆଜି ମୁଁ ଏକା ଆସିଛି ଆଉ ରାଜଭବନ ଭିତରକୁ ମୁଁ ପ୍ରଥମ ଥର ଆସିଛି। ସାଙ୍ଗମାନେ, ଏବେ ମୁଁ ରାଜଭବନରେ ପହଞ୍ଚିଗଲି। ସାଙ୍ଗମାନେ, ଏଇଟା ମେନ୍ ଗେଟ୍, ଏଇଟା ବନ୍ଦ ଅଛି। ଆମେ 3 ନମ୍ବର ଗେଟ୍ରେ ଆସିଲୁ, ମାନେ ମୁଁ 3 ନମ୍ବର ଗେଟ୍ରେ ଆସିଲି। ଆଜି ମୁଁ ଏକା ଆସିଛି, ଏକା ହିଁ ବୁଲିବି। ସବୁକିଛି ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବି। 13ରୁ ଓପନ୍ ହେଇଗଲାଣି ରାଜଭବନ ପବ୍ଲିକମାନଙ୍କ ପାଇଁ, ମାନେ ଆମମାନଙ୍କ ପାଇଁ 13ରୁ ରାଜଭବନ ଖୋଲା ଅଛି। ମାନେ ପ୍ରଥମେ ଆମେ ମ୍ୟାପ୍ ଦେଖିବା, ମ୍ୟାପ୍ରେ କ'ଣ ସବୁ ଅଛି ଦେଖିବା ପାଇଁ। ସେସବୁ ଦେଖିକି ଭଲ ଭାବରେ ବୁଲିବା। ଚାଲନ୍ତୁ ଯିବା ମ୍ୟାପ୍ ପାଖକୁ, ଗୋଟେ ମ୍ୟାପ୍ର ଫଟୋ ଉଠେଇବା ଆଉ କ'ଣ ସବୁ ବୁଲିବା ପାଇଁ ଅଛି ଭଲ ଭାବରେ ଦେଖିବା। ସାଙ୍ଗମାନେ, ମୁଁ ଭଲ ଭାବରେ ମ୍ୟାପ୍ଟା ଦେଖିଦେଲି, ତାପରେ ବୁଲିବି ବୋଲି ଭାବୁଛି। କେଉଁଠି ଷ୍ଟାର୍ଟ କରିବା? ମାନେ ମୁଁ ପ୍ରଥମେ ମ୍ୟାପ୍ ଦେଖିଲି, ମ୍ୟାପ୍ର ଗୋଟେ ଫଟୋ ଉଠେଇକି ଆଣିଛି। ସେଇ ଅନୁସାରେ ମୁଁ ଯିବି ନା। ଡିଅର୍ ପାର୍କ ଲେଖା ହେଇଛି, ପିକକ୍ ହାଉସ୍ ଲେଖା ହେଇଛି, ବିଭିନ୍ନ ପ୍ରକାରର ସବୁକିଛି ଅଛି। ଆପଣମାନଙ୍କୁ ଭଲସେ ବୁଲେଇକି ଦେଖେଇବି, ସବୁକିଛି ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍। ଏଇଟା ମେନ୍ ଗେଟ୍, ଯେଉଁଟାକି ବନ୍ଦ ଅଛି। ଆଉ ଏଇଟା ଡିଅର୍ ପାର୍କକୁ ରାସ୍ତା। ଏଇପଟେ ଲେଖା ହେଇଛି ଡିଅର୍ ପାର୍କ। ଏପଟେ ଯାଉଛି ପ୍ରଥମେ ଡିଅର୍ ପାର୍କକୁ। ମାନେ ମୁଁ ଡିଅର୍ ପାର୍କ ପାଖରେ ପହଞ୍ଚିଗଲି। ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ କ୍ଲିଅରଲି, ଲେଖା ହେଇଛି ନନ୍ଦନକାନନ, ମେଣ୍ଟେନ୍ ବାଇ ନନ୍ଦନକାନନ। ଚାଲନ୍ତୁ ଡିଅର୍ ପାର୍କ ଭିତରକୁ ଯିବା। ପାର୍କ ବୁଲିକି ଦେଖିବି, ତାପରେ ଆଉ ଯାହା ବୁଲିବି ଆପଣମାନଙ୍କୁ ଜଣେଇବିନି କି? ଚାଲନ୍ତୁ ଯିବା। ଆପଣମାନେ ପଜ୍ କରିକି ପଢ଼ି ନେବେ। ଏବେ ମୁଁ ଡିଅର୍ ପାର୍କ ପାଖରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ହରିଣ। କେତେ ସାରା ହରିଣ ଦେଖାଯାଉଛି ତ, ଦେଖନ୍ତୁ, ବହୁତ ସାରା ହରିଣ। ଚିତ୍ରା ହରିଣ ଲେଖା ହେଇଥିଲା। ସବୁ ଆସୁଛନ୍ତି ଧୀରେ ଧୀରେ। ଏ ବାପରେ, ବହୁତ ସାରା ହରିଣ, ବହୁତ ଭଲ ଲାଗୁଛି। ଚିତ୍ରା ହରିଣ ଲେଖା ହେଇଥିଲା, ବହୁତ ସୁନ୍ଦର ଲାଗୁଛି। ଆସୁଛନ୍ତି ବହୁତ ସାରା ହରିଣ, ପାଖକୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇବି। ୱାଓ, ମସ୍ତ ଲାଗୁଛି ନା? କେତେ ସାରା। ଆପଣମାନଙ୍କୁ ଭଲରେ ଦେଖିବା ପାଇଁ ଚେଷ୍ଟା କରୁଛି। କିଛି କିଛି ହରିଣ ଅଛନ୍ତି ଆଉ ବହୁତ ସାରା ଦୌଡ଼ିକି ସେପଟକୁ ପଳେଇଲେ। ମୁଁ ଭାବୁଛି ସେପଟକୁ ଯିବି, ଭଲ ଭାବରେ ଆପଣମାନଙ୍କୁ ଆଉ ଟିକେ ଦେଖେଇବି। ମୁଁ ତ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଗୋଟେ ହରିଣର ଏତେ ବଡ଼ ଶିଙ୍ଗଟେ ଦେଖିଲି, ସେ ହରିଣଟା କୁଆଡ଼େ ଗଲା ମୁଁ ପାଉନି। ବହୁତ ବଡ଼ ଶିଙ୍ଗ ଥିଲା। ସେ ହରିଣ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଏବେ ମୁଁ ଆଗକୁ ଆଗକୁ ଯାଉଛି, ଆଉ ଯାହା ବି ଦେଖିଲି ଆପଣମାନଙ୍କୁ ଦେଖେଇବି। ମୋ ଭଏସ୍ ଶୁଣାଯାଉଛି ତ? ଭଏସ୍ ଶୁଣାଯାଉଥିବ ମୋତେ ଲାଗୁଛି। ଚାଲନ୍ତୁ ଯିବା ଆଗକୁ ଆଗକୁ। ବହୁତ ସାରା ସ୍କୁଲ ଛୁଆ ବି ଆସିଛନ୍ତି। ପାଣି ଡ୍ୟାନ୍ସ କରୁଛି, ୱାଟର ଡ୍ୟାନ୍ସ, ମସ୍ତ ଲାଗୁଛି। ସାଙ୍ଗମାନେ, ଏଇ ଟାଇପ୍ର ହରିଣ ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ଏଇଟା ଡିଅର୍ ପାର୍କକୁ ରାସ୍ତା। ମୁଁ ବୁଲିକି ଆସିଲି, ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗୁଛି। ଏବେ ମୁଁ ଯାଉଛି ପିକକ୍ ହାଉସ୍ ଦେଖିବା ପାଇଁ, ମୟୂରଙ୍କୁ ଦେଖିବି। ସେପଟେ ଡାହାଣ ପଟ ସାଇଡ଼୍ରେ ପିକକ୍ ଅଛନ୍ତି, ମୟୂର। ଚାଲନ୍ତୁ ଯିବା, ମୟୂରମାନଙ୍କୁ ଦେଖିବା। ସୁନ୍ଦର ଭ୍ୟୁ, ବହୁତ ଭଲ ଲାଗୁଛି। ଆଜି ମୁଁ ସାଙ୍ଗମାନେ ଏକା ଆସିଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଭଲ ଭାବରେ ବୁଲିଲି। କେତେ ସୁନ୍ଦର ସୁନ୍ଦର ରେଡ୍ କଲର୍ର ଫୁଲ ହେଇଛି ଏଇ ଟାଇପ୍ର, ମସ୍ତ ଲାଗୁଛି। ଧୀରେ ଧୀରେ ମ୍ୟୁଜିକ୍ ବାଜୁଛି, କପିରାଇଟ୍ ନ ଆସୁ। ସାଙ୍ଗମାନେ, ରାଜଭବନ ଭିତରେ ଏକ ସୁନ୍ଦର ମନ୍ଦିର ଅଛି, ହ୍ୱାଇଟ୍ କଲର୍ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ସମସ୍ତେ ଯାଉଛନ୍ତି ପିକକ୍ ହାଉସ୍ ଦେଖିବା ପାଇଁ। ମୁଁ ବି ଯିବି, ଦେଖିବି ମୟୂରମାନେ କେଉଁଠି ରହୁଛନ୍ତି, ସେମାନଙ୍କୁ ଦେଖିବା। ଚାଲନ୍ତୁ ଯିବା, ପିକକ୍ ହାଉସ୍ ଦେଖିବା। ଏତେ ବଡ଼ ପାର୍କଟା, ସମସ୍ତେ ବସିଛନ୍ତି, ଦେଖିପାରୁଛନ୍ତି ନା? ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ମୁଁ ଆଗକୁ ଆଗକୁ ଯାଉଛି ମୟୂର ଦେଖିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ମନ୍ଦିର, ବହୁତ ଭଲ ଲାଗୁଛି। ମନ୍ଦିର ପହଡ଼ ବନ୍ଦ ହେଇଯାଇଛି, ନହେଲେ ମୁଁ ଭିତରକୁ ଯାଇଥାନ୍ତି, ଦର୍ଶନ କରିଥାନ୍ତି। ବାହାରୁ ଠାକୁରଙ୍କୁ ପ୍ରଣାମ କରିଦେଇକି ମୁଁ ଆଗକୁ ଯାଉଛି ବୁଲିବା ପାଇଁ। ଏଠାରେ ଏକ ଆକ୍ୱାରିୟମ ଅଛି, ଚାଲନ୍ତୁ ଯିବା, ଦେଖିବା ଆକ୍ୱାରିୟମରେ ମାଛ ଅଛନ୍ତି କି ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆକ୍ୱାରିୟମ, ସମସ୍ତେ ଦେଖୁଛନ୍ତି। ମୁଁ ବି ଯାଉଛି ଦେଖିବି ମାଛ ଅଛନ୍ତି କି ନାହିଁ। ଚାଲନ୍ତୁ ଯିବା, ଦେଖିବା ଆକ୍ୱାରିୟମ ଭିତରେ ମାଛ ଅଛି କି ନାହିଁ। ସାଙ୍ଗମାନେ, ଆପଣମାନେ ଆକ୍ୱାରିୟମଟା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ମାଛ ବି ଅଛନ୍ତି। ମୁଁ ଆପଣମାନଙ୍କୁ ଭଲରେ ଦେଖାଉଛି। ଦେଖିପାରୁଛନ୍ତି ତ, କେତେ ସୁନ୍ଦର ସୁନ୍ଦର ମାଛ ଅଛନ୍ତି, ବହୁତ ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆକ୍ୱାରିୟମଟା କେତେ ସୁନ୍ଦର ହେଇଛି। ସେଇପଟେ ସାଇଡ଼ରେ ବହୁତ ସାରା ମାଛ ଅଛନ୍ତି। ଆପଣମାନଙ୍କ ପାଖରୁ ଦେଖାଉଛି, ବହୁତ ସାରା ମାଛ ଅଛନ୍ତି। ସବୁ ମାଛ ଆସିଗଲେ, ବହୁତ ଭଲ ଲାଗୁଛି ନା? ବହୁତ ସୁନ୍ଦର ହେଇଛି, କେତେ ସାରା ମାଛ।
ବାହାରକୁ ଆସିକି ବୁଲିଲେ ଭଲ ଲାଗେ, ରାସ୍ତା କରିଦେଲେ ଭଲ, ଭିତରେ ରହିଲେ କଣ?
ସେପଟେ ବହୁତ ସାରା ମାଛ ଥିଲେ, ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ବି ଭଲ ଭାବରେ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଚାଲନ୍ତୁ ଆଉ କିଛି ଦେଖିବା। କେତେ ରଙ୍ଗୀନ ମାଛ ଥିଲେ, orange colour, white colour, black colour, ବହୁତ ସୁନ୍ଦର ସୁନ୍ଦର ମାଛ ଥିଲେ। ମୋତେ ବହୁତ ଭଲ ଲାଗିଲା। ଆଉ କିଛି ଛୋଟ ଛୋଟ ଛୁଆ ମାଛ ପହଁରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ପାଖରୁ ଯାଇକି ଦେଖେଇଥିଲି ସେପଟକୁ। 3, 4, 5ଟା ମୟୂର ଦେଖାଯାଉଛି ତ? ମୁଁ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରୁଛି। 5ଟା ମୟୂର ଅଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଗଛ ଉପରେ ବସିଛନ୍ତି। ଉପରେ ତଳକୁ ଆସିଥିଲେ ମୁଁ ଟିକେ ଭଲରେ ଦେଖେଇ ପାରିଥାନ୍ତି। ଉପରେ ହିଁ ବସିଛନ୍ତି। ବହୁତ ସୁନ୍ଦର।
1, 2, 3, 4, କେତେଟା?
5ଟା ଅଛନ୍ତି, 5ଟା ମୟୂର। ମାନେ ଆପଣମାନେ ଦେଖିପାରୁଛନ୍ତି ତ? ମୁଁ ଭଲ ଭାବରେ ଦେଖିବା ପାଇଁ ଟ୍ରାଏ କରୁଛି। ଦେଖିପାରୁଥିବେ, ଇଏ ହେଉଛି ବାର୍ଡ ହାଉସ୍। ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି ତ?
ହଁ, ସେପଟେ ଦେଖିବୁ। ହଁ, କକ।
ସାଙ୍ଗମାନେ, ଏବେ ମୁଁ ବାର୍ଡ ହାଉସ୍ରେ ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି। ଆପଣମାନଙ୍କୁ ଜୁମ୍ କରିକି ଦେଖେଇବି କି ଟିକେ? ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇଲି। ଟୋଟାଲ 4ଟା ପକ୍ଷୀ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତେ ଦେଖୁଛନ୍ତି ଏପଟେ। ଚାଲନ୍ତୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଡକ୍ ହାଉସ୍, ଡକ୍ ହାଉସ୍ ଲେଖା ହେଇଛି। ତା ଭିତରକୁ ଏବେ ମୁଁ ଯାଉଛି, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ବିଭିନ୍ନ ରଙ୍ଗର ବତକ ଅଛନ୍ତି। ଡକ୍ ହାଉସ୍, ବିଭିନ୍ନ ପ୍ରକାରର ବତକ ମୁଁ ଦେଖିଲି। ଦେଖିପାରିଲେ ତ ଆପଣମାନେ? ସମସ୍ତେ ଏବେ ରେଷ୍ଟ କରୁଛନ୍ତି। ମାନେ ଏଠାରେ ବହୁତ ସାରା ବତକ ଅଛନ୍ତି, ଧଳା ରଙ୍ଗର, କଳା ରଙ୍ଗର। ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଯେଉଁ ସରୁ ସରୁ ଜାଲି ଲାଗିନି, ତାର ଜାଲି, କ୍ୟାମେରାରେ ମୁଁ ଆପଣମାନଙ୍କୁ ଭଲରେ ଦେଖେଇ ପାରିଲିନି। ଖାଲି ଆଖିରେ ଭଲରେ ଦେଖାଗଲା। ମୁଁ ବହୁତ ଭଲ ଭାବରେ ଦେଖିଲି। ଆପଣମାନେ ଆସିକି ଭଲସେ ଦେଖିପାରିବେ। ଚାଲନ୍ତୁ ଆଉ କିଛି ଦେଖିବା। ଏଠାରେ ବି ସମସ୍ତେ କ'ଣ ଦେଖୁଛନ୍ତି। କୋକାଟେଲ ଲେଖା ହେଇଛି, କ'ଣ ପ୍ରନାଉନ୍ସିଏସନ୍ କେମିତି କେଜାଣି। ଚାଲନ୍ତୁ ଯିବା, ଦେଖିବା। ସାରା ଚଢ଼େଇ ଅଛନ୍ତି, ଆପଣମାନେ ଦେଖିପାରିଲେ ତ? ଭଲସେ ଦେଖିବା ପାଇଁ ଟ୍ରାଏ କରୁଛି। ତାର ଜାଲି ଲାଗିଛି ନା, ଭଲସେ ଦେଖାଯାଉନି କ୍ୟାମେରାରେ। ରିଅଲ୍ ଆଖିରେ ଭଲ ଲାଗୁଛି। ବିଭିନ୍ନ କଲର ଅଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏଇ ତାର ଜାଲି ଲାଗିଛି ନା, ଭଲରେ କ୍ୟାମେରାରେ ଟିକେ ଦେଖାଯାଉନି। ଆଉ ଆରେ ଯୋଉ ଲେଖା ହେଇଛି ଆପଣମାନେ ଦେଖିପାରୁଥିବେ, ବଜ୍ରି ବାଜ୍ରି ଯାହା ବି ଆପଣମାନେ କୁହନ୍ତି। ସେଟା ଛୋଟ ଛୋଟ ଚଢ଼େଇ ଥିଲେ, ବହୁତ ସୁନ୍ଦର ଲାଗୁଥିଲେ। ହଳଦିଆ ରଙ୍ଗର ଥିଲା, ବିଭିନ୍ନ କଲରର ଥିଲା, ମୋତେ ବହୁତ ଭଲ ଲାଗିଲା। ଚାଲନ୍ତୁ କୋକାଟେଲ ପାଖକୁ ଯିବା। ତାର ଜାଲି ପାଇଁ ଦେଖାଯାଉନି, ଆପଣମାନଙ୍କୁ ଭଲସେ ଦେଖିବା ପାଇଁ ଟ୍ରାଏ କରୁଛି। ସାଙ୍ଗମାନେ, କୋକାଟେଲ ଲେଖା ହେଇଛି, ମୁଁ ପାଖରୁ ଦେଖିଲି, ବହୁତ ଭଲ ଲାଗିଲା। କ୍ୟାମେରାରେ ଦେଖାଯାଉନି, କାରଣ ଡବଲ ତାର ଜାଲି ଲାଗିଛି। ଆଜି 14 ତାରିଖ, ମକର ସଂକ୍ରାନ୍ତି, ଆଜି ହିଁ ମୁଁ ଆସିଥିଲି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଆଉ କିଛି ଦେଖିବା। ସାଙ୍ଗମାନେ, ଏଠାରେ ପାଣି ପିଇବା ପାଇଁ ସୁବିଧା ଅଛି। ନର୍ମାଲ ପାଣି ଅଛି, ଥଣ୍ଡା ପାଣି ଅଛି। ମୁଁ ଏଠାରୁ ପାଣି ପିଇଲି। ବଟଲ ଆଣିଥିବେ ଘରୁ, ବଟଲ ଆଣିଥିବେ ରୁମ୍ରୁ, ପାଣି ପିଇବେ ଆଉ ଫ୍ରିରେ ପାଣି ମିଳୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ରୋଜ୍ ଗାର୍ଡେନ। ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିଛି, ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଆଉ ରୋଜ୍ ଗାର୍ଡେନରେ ତିନୋଟି ସୁନ୍ଦର ସୁନ୍ଦର ଷ୍ଟାଚୁ ମଧ୍ୟ ଅଛି। ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି। ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ହେଇଛି ନା ତିନିଟା, ବହୁତ ଭଲ ଲାଗୁଛି। ଏହା ହେଉଛି ରୋଜ୍ ଗାର୍ଡେନ। ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିଛି। ମାନେ ରାଜଭବନ ପ୍ରତିବର୍ଷ ଜାନୁଆରୀ ମାସରେ ପବ୍ଲିକ ମାନଙ୍କ ପାଇଁ ଖୋଲିଥାଏ, ଓପନ୍ ହେଇଥାଏ। ଏ ବର୍ଷ 13 ତାରିଖରୁ ହିଁ ଖୋଲିଲା। ଲାଷ୍ଟ ଡେଟ୍ ହେଉଛି 22 ଜାନୁଆରୀ। 10 ଦିନ ପାଇଁ ଖୋଲିଛି ରାଜଭବନ। ଆପଣମାନେ ଆସିପାରିବେ, 22 ଜାନୁଆରୀ ଲାଷ୍ଟ ଡେଟ୍। ସାଙ୍ଗମାନେ, ଆଜି ପ୍ରଥମ ଥର ମୁଁ ରାଜଭବନ ଭିତରକୁ ଆସିଛି। ମୋତେ ବହୁତ ଭଲ ଲାଗିଲା ବୁଲିକି। ମୁଁ ଆସିକି 3ଟାରେ ପହଞ୍ଚିଗଲି। ୱାକିଂ ଏରିଆ, ଚାଲି ଚାଲି ଆସିଲି। ହଷ୍ଟେଲରୁ ବାହାରିଗଲି ମେନ୍ ରୋଡ଼କୁ, ହଷ୍ଟେଲ ଗଳିରୁ ମେନ୍ ରୋଡ଼କୁ ବାହାରିଗଲି। ଗୁଗୁଲ୍ ମ୍ୟାପ୍ ଦେଖି ଦେଖି ଆସିଲି। ମୋତେ 20 ମିନିଟ୍ ଲାଗିଲା। ଚାଲି ଚାଲି ଭଲରେ ପହଞ୍ଚିଗଲି। ମୋତେ ବହୁତ ଭଲ ଲାଗିଲା ବୁଲିକି। ଏକା ହିଁ ଆସିଥିଲି, ବହୁତ ଏନ୍ଜୟ କଲି, ବହୁତ କିଛି ଦେଖିଲି ଯେ ଆହୁରି ମୋ ପାଖରେ ସମୟ ଅଛି, ସଫିସିଏଣ୍ଟ ଟାଇମ୍ ଅଛି ମୋ ପାଖରେ, ଆହୁରି ବୁଲିବି ବୋଲି ମୁଁ ଭାବୁଛି। ସାଙ୍ଗମାନେ, ମନେ ରଖନ୍ତୁ, 22 ଜାନୁଆରୀ ଲାଷ୍ଟ ଡେଟ୍। ଆପଣମାନେ ଜଲ୍ଦି ଜଲ୍ଦି ଆସିକି ରାଜଭବନରେ ବୁଲନ୍ତୁ। ଗାଡ଼ି ରଖିବା ମାଗଣା ଅଛି। କ'ଣ କ'ଣ ସବୁ ଫ୍ରିରେ ଅଛି ମୁଁ ଆପଣମାନଙ୍କୁ କହୁଛି। ଫ୍ରିରେ ଆପଣମାନେ ବୁଲିପାରିବେ, ଟିକେଟ୍ ଫ୍ରି ରହୁଛି, ଶୌଚାଳୟ ମଧ୍ୟ ଫ୍ରି ରହୁଛି, ପିଇବା ପାଣି ଫ୍ରି ରହୁଛି, ନର୍ମାଲ ୱାଟର ମିଳିବ, ଚିଲ୍ ୱାଟର ମିଳିବ, ଥଣ୍ଡା ପାଣି ବି ମିଳିବ। ତା ସହିତ two wheeler, four wheeler parking free ରହୁଛି। ଥିବେ ତେନ୍ତୁଳି ଗଛ, କଇଁଆ ଫଳିଛି, ତେନ୍ତୁଳି ବା କଇଁଆ, ଯାହା ବି ଆପଣମାନେ କୁହନ୍ତି। କିଛି ଜାଗାରେ ତେନ୍ତୁଳି କୁହନ୍ତି, କିଛି ଜାଗାରେ କଇଁଆ କୁହନ୍ତି। ଗୁପଚୁପ ବନେଇବାରେ ଖଟା ପାଣିରେ ଦରକାର ହୁଏ ତେନ୍ତୁଳି। ରେଜିଷ୍ଟ୍ରେସନ କରିକି ଆପଣମାନେ ଆସିପାରିବେ। ଯଦି ନ କରିଥିବେ କିଛି କଥା ନାହିଁ, ଏଇଠି କରିଦେବେ। ଫୋନ୍ ନମ୍ବରଟା କେବଳ ଦରକାର ହେଉଛି। ରେଜିଷ୍ଟ୍ରେସନ କରିଦେବେ, ତାପରେ ଏଣ୍ଟ୍ରି କରିବେ। ଗେଟ୍ ନମ୍ବର 3ରେ ମୁଁ ଏଣ୍ଟ୍ରି କଲି। ମୋତେ ବହୁତ ଭଲ ଲାଗୁଛି ବୋଲିକି। ଆଉ ଗାଡ଼ି ପାର୍କିଂ ଫ୍ରି ଅଛି। ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ଆପଣମାନେ ଏଇ ଭିତରେ ପାର୍କ କରିପାରିବେ ଫ୍ରିରେ, ମାଗଣାରେ। ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି, ବହୁତ ଭଲ ଲାଗୁଛି। କେତେ ସୁନ୍ଦର ଲାଗୁଛି ନା? ଧୂଆଁ ଟାଇପ୍ର ବାହାରୁଛି, ଧୂଆଁ ବାହାରୁଛି, ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି, ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର ଲାଗୁଛି ନା? ଭଲ ଲାଗୁଛି। ଏଠାରେ ଆପଣମାନେ ରିଲ୍ସ ବନେଇ ପାରିବେ, ସମସ୍ତେ ବନଉଛନ୍ତି। ସୁନ୍ଦର ପ୍ଲେସ୍, ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଥିଲି ଆଜି, ମୋତେ ବହୁତ ଭଲ ଲାଗିଲା। ମୁଁ ଆଉ ଗୋଟେ କେଉଁ ଦିନ ଆସିବି ବୋଲି ଭାବୁଛି, କାରଣ 22ରେ ତ ବନ୍ଦ ହେଇଯିବ ନା, ସଫିସିଏଣ୍ଟ ଟାଇମ୍ ଅଛି। ଆଉ ଗୋଟେ ଦିନ ଆସିବି ବୋଲି ଭାବୁଛି। ଆରେ ୱାଓ, ୱାଟ୍ ଡ୍ୟାନ୍ସ, ମସ୍ତ ଲାଗୁଛି। କିଛି ସମୟ ଠିଆ ହେଇକି ମୁଁ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ଏନ୍ଜୟ କରୁଛନ୍ତି ନା? ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଭଏସ୍ ଶୁଣାଯାଉଛି ତ? ଗହଳି ଅଛି ନା? ଆଜି ମକର ସଂକ୍ରାନ୍ତି ନା, ପ୍ରାୟତଃ ଛୁଟି ଥିବ, ଗଭର୍ଣ୍ଣମେଣ୍ଟ ହଲିଡେ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସମସ୍ତଙ୍କର ଛୁଟି ଥିବ। ସମସ୍ତେ ଆସିଛନ୍ତି, ବୁଲୁଛନ୍ତି। ବହୁତ ଗହଳି ଅଛି ଆଜି, ବହୁତ ଭଲ ଲାଗୁଛି। ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଆପଣମାନେ ଆସିକି ଫଟୋ ଉଠେଇ ପାରିବେ, ଭିଡ଼ିଓ ବି ବନେଇ ପାରିବେ। ବହୁତ ସୁନ୍ଦର ଲାଗୁଛି ନା? ବହୁତ ଭଲ ଲାଗୁଛି। ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ବିଭିନ୍ନ କଲର୍ର ଫୁଲ ଅଛି ଆଉ ବିଭିନ୍ନ ଭେରାଇଟିର ଫୁଲ ବି ଅଛି। ଟାଇମ୍ ଏବେ 4ଟା। ଗୋଟେ ଘଣ୍ଟା ମୁଁ ଭଲରେ ବୁଲିଲିଣି, ମୋତେ ବହୁତ ଭଲ ଲାଗୁଛି। ମୁଁ 3ଟାରେ ଆସିକି ପହଞ୍ଚିଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ବହୁତ ଭଲ ଲାଗୁଛି। ମାନେ ଲାଷ୍ଟ ଡେଟ୍ ହେଉଛି 22 ଜାନୁଆରୀ, 10 ଦିନ ପାଇଁ ଖୋଲା ହେଇଛି। ଫ୍ରିରେ ଆପଣମାନେ ବୁଲି ପାରିବେ। ସାଙ୍ଗମାନେ, 5ଟାରେ ବନ୍ଦ ହେଇଯିବ। ମୁଁ ତ ସାଙ୍ଗମାନେ 3ଟାରେ ଆସିଲି, 2ଟା 2:30ରୁ ଏଣ୍ଟ୍ରି ହେଇଯାଉଛି ବୋଲି କହୁଛନ୍ତି। ସବୁକିଛି ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କଲି। ତଥାପି ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ, ମୁଁ ତା'ର ଆନ୍ସର୍ ଦେବି। ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ସାଙ୍ଗମାନେ, ମ୍ୟୁଜିକ୍ ବାଜୁଛି, ବହୁତ ଭଲ ଲାଗୁଛି। ସନସେଟ୍ ଟାଇମ୍, ବହୁତ ସୁନ୍ଦର ଭ୍ୟୁ, ମୋତେ ବହୁତ ଭଲ ଲାଗିଲା, କିନ୍ତୁ କପିରାଇଟ୍ ନ ଆସୁ। ଓକେ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଶିଳା ଉପବନ। ସାଙ୍ଗମାନେ, 5ଟା ବାଜିବାକୁ 10 ମିନିଟ୍ ଅଛି, 5ଟାରେ ବନ୍ଦ ହେଇଯିବ ବୋଲି କହୁଛନ୍ତି। ରାସ୍ତାର ଦୁଇପଟ ସାଇଡ଼୍ରେ ଯେଉଁ ଏମିତି ବନିଛି, ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ପ୍ରାୟତଃ ସବୁ କିଛି ମୁଁ ବୁଲି ସାରିଲିଣି, ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ସେଲ୍ଫି ପଏଣ୍ଟ କେଉଁଠି ଅଛି, ସେଇଟା ମୁଁ ଖୋଜୁଛି, ମୋତେ ମିଳୁନି। ସେଲ୍ଫି ପଏଣ୍ଟଟା ବୁଲି ସାରିଲା ପରେ ମୋର ସରିଯିବ ବୁଲା। ଫାଇନାଲି ମୁଁ ସେଲ୍ଫି ପଏଣ୍ଟ। ବନ୍ଦେ ଉତ୍କଳ ଜନନୀ। ଆଉ ଏ ଫୁଲଟା ବି ବହୁତ ସୁନ୍ଦର ହେଇଛି, ରେଡ୍ ରୋଜ୍, ସାଇଜ୍ରେ ବହୁତ ବଡ଼ ଅଛି ଫୁଲଟା। ମାନେ ବହୁତ ଭଲ ଲାଗୁଛି ନା? ଏଠାରେ ସମସ୍ତେ ବହୁତ ସାରା ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ହେଇଛି, ମୁଁ ହାତରେ ଧରିକି ଫଟୋ ଉଠେଇଲି, ମୋତେ ବହୁତ ଭଲ ଲାଗିଲା। ବନ୍ଦେ ଉତ୍କଳ ଜନନୀ ଲେଖା ହେଇଛି, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ବ୍ଲଗ୍କୁ ଏଇଠି ରଖୁଛି। କେମିତି କ'ଣ ଭିଡ଼ିଓ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଏବେ ମୁଁ ଯାଉଛି, ଟାଇମ୍ ଏବେ 5ଟା। ରହୁଛି, ଟାଟା, bye guys, love you all. ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଟାଟା। ଯାଉଛି, 3 ନମ୍ବର ଗେଟ୍ରେ ହିଁ ଏକ୍ଜିଟ୍ କରିବି। ଟାଟା, ଟାଟା, ବାଇ ବାଇ ବାଇ। ଏ ଗେଟ୍ରେ ଆମେ ଏକ୍ଜିଟ୍ କଲୁ। ଟାଟା। ସାଙ୍ଗମାନେ, ଗେଟ୍ ନମ୍ବର 3ରେ ହିଁ ଆମେ ଏଣ୍ଟ୍ରି କରିଥିଲୁ ଆଉ ଗେଟ୍ ନମ୍ବର 3ରୁ ହିଁ ଆମେ ବାହାରିକି ଆସିଲୁ।